ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ନିତ୍ୟାସ ୱାର୍ଲଡ଼ର ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଶା କରୁଛି କି ଆଜିର ବ୍ଲଗ୍ଟି ଆପଣମାନେ ଏନ୍ଜୟ କରିବେ। ତ ଯଦି ପସନ୍ଦ ଆସେ, ତେବେ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବର୍ତ୍ତମାନ ଦେଖୁଛନ୍ତି, ମୋ ଝିଅ ଶୋଇଛି ଆଉ ତା'ର ନଖ ଗୁଡ଼ା ବହୁତ ବଡ଼ ବଡ଼ ହେଇଗଲାଣି। ବହୁତ ଦିନ ହେଲା କାଟି ନଥିଲି, କାହିଁକିନା ସିଏ ଚିଆଁ ଥିଲାବେଳେ ତା ନଖ କାଟି ଜମା ଦେଖେଇବ ହିଁ ନାହିଁ ଟୋଟାଲି। ସେ ଶୋଇଥିଲା ବେଳେ, ଯେଉଁ ଚେଇଁ ଥିଲା ବେଳେ, ତ ମୁଁ ସବୁବେଳେ ତା'ର ସେ ଶୋଇଥିଲା ଟାଇମ୍ରେ ଏକା ନଖ କାଟିଦିଏ। ତ କାହିଁକିନା ସେ ନଖଟା ବହୁତ ହେଇଗଲା, ତ ତା ଦେହ ମୁଣ୍ଡ କୁଣ୍ଡିଆ କୁଣ୍ଡି କରି ସେ ଖଣ୍ଡିଆ କରିଦେଉଛି, ତା ନଖରେ ନିଜେ ତା ନିଜ ଦେହ ଖଣ୍ଡିଆ କରିଦେଉଛି। ତ ଆଜି ସକାଳ ଟାଇମ୍ଟା, ମର୍ଣ୍ଣିଂ ଟାଇମ୍, ତ ସେ ଶୋଇଛି। ତ ମୁଁ ଭାବିଲି ଫାଷ୍ଟ ଆଗ ତା ନଖ କାଟିଦେଇ, କାରଣ ତାକୁ ବହୁତ ଜୋରେ ଜ୍ୱର ଅଛି ଆଗ। ଆଉ ତାକୁ ନେଇକି ଯିବି ଏବେ ହସ୍ପିଟାଲ ଯିବି। ଆଉ ସେ ବହୁତ ଜୋରରେ ନିଦରେ ହେଇଯାଇଛି, ତ ମୁଁ କହିଲି ଶୋଇଲା ଟାଇମ୍ରେ ଏକା ନଖ କାଟିଦେବି ବୋଲି। ତ ଶୋଇବା ସମୟରେ ଛୋଟ ପିଲାଙ୍କ ନଖ କାଟନ୍ତି କି କାଟ, ଏଇଟା ଭଲ କି ଖରାପ ତ ମୁଁ ଜାଣିନି, କିନ୍ତୁ ଇଏ ଚେଇଁ ଥିଲାବେଳେ ଦେଖାଏନି। ତେଣୁକରି ମୁଁ ସେ ଶୋଇଥିଲା ବେଳେ, ଆକ୍ଚୁଆଲିରେ ସେ ଶୋଇଥିଲା ବେଳେ ହିଁ ତା'ର ସବୁ କାମ କରେ ମୁଁ। ଯେତେବେଳେ ନେଲ୍ ପଲିସ୍ ତାକୁ ଲଗେଇବାର ଥାଏ କି କଳା ପାଉଡ଼ର ଲଗେଇବାର ଥାଏ, ତ ସବୁ ମୁଁ ଶୋଇଥିଲା ବେଳେ ହିଁ କରିଦିଏ। କାହିଁକିନା ଚେଇଁଲା ବେଳେ ସେ ଜମା ବି ଦେଖେଇବନି, ଆଉ ହାତ ଫାତ ନଖ ଫଖ ଆଉ କୁଆଡ଼େ କଟି କାଟିଯିବ। ତେଣୁକରି ଶୋଇଥିଲା ବେଳେ, ମୁଁ ଜାଣିନି, ତ ଆପଣମାନେ ଯଦି ଜାଣିଛନ୍ତି ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣେଇବେ ଟିକେ ଯେ ଶୋଇଥିଲା ବେଳେ ପିଲାଙ୍କ ନଖ କାଟନ୍ତି ନା କାଟନ୍ତିନି ବୋଲି। ତ ଫାଇନାଲି ତା'ର ନଖ କଟା ସରିଗଲା ପରେ ତାକୁ ଉଠେଇବି ଯାଇକି। ତାପରେ ଉଠେଇ ସାରିଲା ପରେ ତାକୁ ହସ୍ପିଟାଲ ନେଇକି ଯିବି। ସେ ମୋ ନଖ କାଟିବା ସମୟରେ ସେ ଉଠି ପଡ଼ୁଛି, ଟିକେ ଟିକେ ଅନଉଛି କ'ଣ ହେଇଯାଉଛି, କ'ଣ କରିଦେଉଛନ୍ତି ମୋର। ତ ଟିକେ ଅନେଇ ଦେଉଛି, ପୁଣି ତାକୁ ଟିକେ ମୁଁ ଥାପୁଡ଼ି ଦେଲା କ୍ଷଣି ସେ ଆଉ ଟିକେ ଶୋଇପଡ଼ୁଛି। ତ ଘରେ ଆଜି ଗାଈ ପଶି ଯାଇଥିଲା, ତ ବୋଉ ତାକୁ ବାଡ଼େଇ ବାଡ଼େଇ ନେଉଛନ୍ତି ବାଡ଼ି ଗୋଟେ ଧରିକି। ସେ ବାଡ଼ି ଦେଖି ଧାଇଁକି ଅଲରେଡ଼ି ପଳେଇଲାଣି। କିନ୍ତୁ ମୁଁ ଯେତିକି ଜାଣିଛି, ଗାଈ ଘରେ ପଶିଲେ ଭଲ। ଯେତିକି ପ୍ରବଚନରେ ଦେଖିଛି, ଶୁଣିଛି, କହନ୍ତି ଗାଈ ଘରେ ପଶିଲେ ଭଲ ବୋଲି। ତ ଫାଇନାଲି ତାକୁ ନେଇକି ଯାଉଛି ଏବେ ହସ୍ପିଟାଲ ନେଇକି ଯାଉଛି। ତ ପୁରା ମୁହଁ ଫୁହଁ ତା'ର ପୁରା ଥଣ୍ଡାରେ ପୁରା ଫୁଲି ଯାଇଛି ଏକାବେଳେ, ଆଉ ପୁରା ଗାଉଁଦା ହେଇକି ରହୁଛି। କିଛି ମାନେ ଦୁଷ୍ଟାମି ନାହିଁ, ଖେଳକୁଦ ନାହିଁ, କିଛି ବି ନାହିଁ। ଦେହଟା ପୁରା ଅତ୍ୟଧିକ 102 ଜ୍ୱର ହେଇଯାଇଛି ତାକୁ। କାଲି ଟେମ୍ପରେଚର୍ ଚେକ୍ କରିଥିଲି, 102 ଜ୍ୱର ହେଇଯାଇଛି। ତ ବର୍ତ୍ତମାନ ମୁଁ ଆସି ହସ୍ପିଟାଲରେ ପହଞ୍ଚିଗଲାଣି। ଆଉ କେତେ ଗହଳି ହେଇଛନ୍ତି! ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆକ୍ଚୁଆଲି ମୁଁ ଆସିଛି, ଆଉ ପ୍ରବଳ ଗହଳି ହେଇଛି। ତ ମୋର ନମ୍ବର ଥିଲା 158, ତ ୱେଟିଂରେ ରହିବାକୁ ପଡ଼ିଲା ବହୁତ ସମୟ, ଘଣ୍ଟାଟା ଖଣ୍ଡେ ଅପେକ୍ଷା କରି ବସିଥିଲୁ। ଆଉ ସେତେ ଭିତରେ କିନ୍ତୁ ଇଏ ଶୋଇପଡ଼ିଛି, ଝିଅ ମୋର ଶୋଇପଡ଼ିଛି ପୁରା। ଦେହ ଭଲ ନଥିବ, ସେ ପୁରା ନିଦ ହେଇଯାଇଛି ତାକୁ। ଆଉ ତ ଏବେ ଟିକେ ଉଠିକି ଅନେଇଲା ଚାରିଆଡ଼େ ଯାକ, କିନ୍ତୁ ବସିଛି ସେ ମୋ ପାଖରେ। ନହେଲେ ଯେତେବେଳେ ଯୁଆଡ଼େ ଯିବ, ସେ ଜମା କୋଳରେ ରହିବନି, ପାଖରେ ରହିବନି, ଚାରିଆଡ଼େ ବୁଲିବ। କିନ୍ତୁ ଦେହଟା ଭଲ ନାହିଁ ବୋଲି ସେ ଏମିତି ମୋ ପାଖରେ ସେ ବସିକି ରହିଛି। ଏଠି ଘରକୁ ଗଲାବେଳେ ବାଟରେ ଦୁର୍ଗା ମଣ୍ଡପ ପଡ଼ୁଛି, ଦୁର୍ଗା ମା ବସିଛନ୍ତି ଏଠି ପୂଜାରେ। ତ ଦଶହରା ଦିନ ତ ବୁଲିବାକୁ ଆସିବାର ପ୍ରୋଗ୍ରାମ୍ ଅଛି। ତ ଝିଅର ଦେହ ଭଲ ନାହିଁ, ଆଉ ରହିଲୁନି, ପଳେଇ ଆସିଲି। ଆଉ ଆସିଲା ପରେ ଧୂପ ଦେଇଦେଲି ସନ୍ଧ୍ୟାବେଳ ଟାଇମ୍ଟା, ସନ୍ଧ୍ୟାବେଳର। ଆଉ ଆସିଗଲା ପରେ ବହୁତ ଟାୟାର୍ଡ଼ ହେଇଯାଇଥିଲି, ଶୋଇ ପଡ଼ିଥିଲି ଆସିକି। ଆଉ ଏଠି ଧୂପ ଦେଇଦେଉଛି ମୁଁ। ଧୂପ ଦେଇ ସାରିଲା ପରେ ଯାଇକି ଯାହା କାମ ଅଛି କରିବି। ତ ତା ପାଇଁ ଯାଇଥିଲି ହସ୍ପିଟାଲ, ତ ଦୁଇଟା ମେଡ଼ିସିନ ଏକା ଆସିଛି। ତ ଜ୍ୱର ପାଇଁ ଗୋଟେ, ଥଣ୍ଡା ପାଇଁ ଗୋଟେ, ନାକରେ ପକାଇବା ପାଇଁ ଡ୍ରପ୍ ଦେଇଛନ୍ତି। ତ ଗୋଟେ ପାନ ମେଡ଼ିସିନ ଖାଇକି ସେ ଶୋଇଛି। ତ ଇଭିନିଂରେ ତାକୁ ଖୁଆଇ ଦେଇଥିଲି। ଖୁଆଇକି ସେ ଶୋଇଲା ପରେ ଯାଇଥିଲି ଧୂପ ଦେବାକୁ। ଆଉ ତ ଯାଉଛି ଏବେ ତାକୁ ମେଡ଼ିସିନ ଖୁଆଇଦେବି ଉଠେଇକି। ତାପରେ ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି, ତାପରେ ଯାଇକି ମୁଁ ଖାଇବି। କାହିଁକିନା ହସ୍ପିଟାଲରୁ ଆସିଲା ପରେ ମୁଁ ଆଉ କିଛି ଖାଇନଥିଲି, ସେମିତି ଶୋଇପଡ଼ିଥିଲି। ଆସିଲା ବେଳକୁ 12ଟା ବାଜି ଯାଇଥିଲା। ଆଉ ତାକୁ ପୁରା ଜୋରେ ନିଦ ହେଇଯାଇଛି। ତ ତାକୁ ଖୁଆଇଦେବି ମେଡ଼ିସିନ ଫାଷ୍ଟ। ନହେଲେ ଏବେ ମୋର ସବୁ କାମ ସରିଗଲା। ଧୂପ ଦେଇକି ଆସିଲି ଯେମିତି ଆପଣ ଦେଖିଲେ, ଆଉ ତାକୁ ମେଡ଼ିସିନ ବି ଖୁଆଇଦେଲି। ଅନ୍ଧାର ହେଇଗଲାଣି, 7ଟା ବାଜି ସାରିଲାଣି। ଆଉ ତ ମୁଁ ଯାଉଛି, ମୋତେ ଭାରି ଜୋରେ ଭୋକ ଲାଗିଲାଣି ଆକ୍ଚୁଆଲିରେ। ତ ଯାଉଛି ଏବେ ଗୋଟେ ଖାଇବି ଆଉ, କାହିଁକିନା ମୁଁ ହସ୍ପିଟାଲରୁ ଆସି ସାରିଲା ପରେ ଆଉ କିଛି ଖାଇନଥିଲି, ଶୋଇପଡ଼ିଥିଲି, ବହୁତ ଟାୟାର୍ଡ଼ ହେଇଯାଇଥିଲି ଆସି ସାରିଲା ପରେ। ତ ଝିଅକୁ ଅଳ୍ପ ଟିକେ ଖୁଆଇଦେଲି, ତ ଖୁଆଇ ଦେଇକି ତାକୁ ଶୁଆଇ ଦେଇଥିଲି।
ସିଏ ଉଠିକି 4ଟାରେ ଆଉ ଗୋଟେ ଖାଇକି ପୁଣି ଶୋଇଛି। ଦେହଟା ତାର ଜମା ଭଲ ଲାଗୁନି, ତେଣୁକରି ସିଏ ପୁଣି ଶୋଇପଡ଼ିଛି ଆଉଥରେ। ତ ମୁଁ ଯାଉଛି ଗୋଟେ ଖାଇବି ଆଗ, ତାପରେ ଯାଇ ଯାହା କରିବି। ଦାଣ୍ଡ ଲାଇଟ୍ଟା ବି ଲାଗିନି। ଆଗ ପେଟ ପୂଜା, ତାପରେ ଯାଇ ଯାହା। ମୁଁ ଏଠି ରୋଷେଇ ଘରକୁ ଆସିଲା ବେଳକୁ ପୁରା କ୍ଷୀରରେ ପୁରା ପିମ୍ପୁଡ଼ି ପୁରା ସାଲୁବାଲୁ ହେଇଯାଇଛନ୍ତି। କ୍ଷୀର ଗରମ ଅଛି, ତଥାପି ତା ଦେହରେ କେତେ ପିମ୍ପୁଡ଼ି ହେଇଯାଇଛନ୍ତି। ତ ଏ ପିମ୍ପୁଡ଼ି କ'ଣ କରିବି ଏମିତି ତ କେମିତି ଧୋଇବି? ଯାହା ବି ହେଲେ କ୍ଷୀରରେ ଗଳି ପଡ଼ିବ ସବୁ ଯାକ। ଉପରେ ସର ବସିକି ରହିଛି ନା, ଦେଖାଯାଉ କେତେ ପିମ୍ପୁଡ଼ି, ଚାରିଆଡ଼ୁ ଯାକ ପୁରା ପିମ୍ପୁଡ଼ି ଭର୍ତ୍ତି ହେଇଯାଇଛନ୍ତି। ତ ଏଠି ମୁଁ ଅଳ୍ପ ଛୋଟ ପ୍ଲେଟ୍ରେ ଯେଉଁଠି ଭାତ, ଡାଲମା ଆଉ ପାମ୍ପଡ଼, ଅଳ୍ପ ଟିକେ ଆଚାର, ଯେଉଁଟାକି ମୋର ବର୍ତ୍ତମାନ ଅଲ୍ ଟାଇମ୍ ଫେଭରେଟ୍ ହେଇସାରିଲାଣି। ଯାହା ବି ଥାଉ, ମୋର ଆଚାର ଟିକେ ନିହାତି ଦରକାର। ତ ଏତିକି ଭଜା ଭଜି ହେଇଥିଲା, କିନ୍ତୁ ସବୁ ଶେଷ ହେଇଯାଇଛି, ଆଉ କିଛି ବି ନାହିଁ। ତେଣୁକରି ଖାଲି ଭାତ, ଡାଲମା ଆଉ ପାମ୍ପଡ଼। ମୁଁ ଯାଉଛି ଆଗ ଫାଷ୍ଟ ଖାଇଦେବି, ତାପରେ ଯାଇ କ୍ଷୀର କଥା ବୁଝିବି, କାହିଁକିନା କ୍ଷୀରରେ ପ୍ରବଳ ପିମ୍ପୁଡ଼ି ତ ତାକୁ କେମିତି ସଫା କରିବି, ତାପରେ ଯାଇ ସେ କଥା ବୁଝିବି। ଆଗ ଭୋଜନ କରିଦିଏ।